ଆଜିକାଲି ପ୍ରତ୍ୟେକ ଲୋକଙ୍କର ପସନ୍ଦ ହେଉଛି ଚା ଏବଂ କଫି। କୋରାପୁଟର କଫି ଏବେ ନାଁ ନୁହେଁ, ଏକ ପ୍ରମୁଖ ବ୍ରାଣ୍ଡ। ତେବେ ଅନ୍ତର୍ଜାତୀୟ ବଜାରରେ ଚା ପାଇଁ ଆସାମ ଯେଭଳି ନାଁ କରିଛି, କଫି କ୍ଷେତ୍ରରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ କୋରାପୁଟ ଜିଲ୍ଲାରୁ ଉତ୍ପାଦିତ କଫି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। ଆସନ୍ତୁ ଦେଖିବା କୋରାପୁଟରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ବିଶ୍ୱ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କୋରାପୁଟ କଫି, ପାଲଟିଛି ବ୍ରାଣ୍ଡ୍ ଅଫ୍ ଓଡିଶା। କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କିନ୍ଦ୍ରିଗୁଡ଼ାଠାରୁ ପ୍ରଥମ କରି 40 ପରିବାରକୁ ନେଇ ଆରମ୍ଭ ହୋଇଥିଲା କଫି ମିଶନ, ଯାହା ଏବେ ବିଶ୍ୱର ନାମୀ ଦାମୀ ବ୍ରାଣ୍ଡକୁ ଟକ୍କର ଦେଉଛି। କୋରାପୁଟ ଜଳବାୟୁ କଫି ଚାଷ ପାଇଁ ବେଶ୍ ଅନୁକୂଳ। ଏଠାରେ ଭୌଗୋଳିକ ସ୍ଥିତି, ପାଣିପାଗ ଯୋଗୁଁ ପାରମ୍ପରିକ ଚାଷ ସହିତ ବଢ଼ିଛି ଲୋକଙ୍କ ଆଗ୍ରହ। ସରକାରୀ ଅନୁଦାନରେ ଆଦିବାସୀମାନେ କଫି ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କଫି ସହ ଗୋଲମରିଚ ଚାଷ ମଧ୍ୟ କରାଯାଉଛି। ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେଲେ ଆଗକୁ ଅଳେଇଚ ଚାଷ କରି ସ୍ୱାବଲମ୍ବୀ ହୋଇପାରିବୁ ବୋଲି କହିଛନ୍ତି ଗ୍ରାମବାସୀ।
କଫି ଚାଷ କଲେ ସାର୍, ଆମର ଏ ଧାନ ମାଣ୍ଡିଆ ବଦଳରେ ଏ କଫି ଚାଷ କଲେ ଟିକେ ଅଧିକା ଲାଭ ହେଉଛି। ଧାନ ମାଣ୍ଡିଆ ଅପେକ୍ଷା କଫି ଚାଷ ଟିକେ ଅଧିକା ଲାଭ ହେଉଛି। କଫି ଚାଷ କରିବାକୁ ଆଇଲା ବୋଲେ ଆଜ୍ଞା, ଧାନ ମାଣ୍ଡିଆ ସେତେ ଭଲ ହେଉନାହିଁ ବୋଲି ଏବେ ଆମେ କଫିରେ ଚାଷ କରୁଛୁ। ଏକରକୁ ଏବେ 60-70 ହଜାର ଟଙ୍କା ଯାଉଛି ଖାଲି କଫି।
କଫି ବହୁତ କାମ କରୁଛୁ ଆଜ୍ଞା। ସାର ଖତ, ଦେଶୀ ଖତ ଏକା ଦେଉଛୁ ଆର୍ ସାର ଦେଉଛୁ ଆର୍ ପାଚଲେ ତୋଳୁଛୁ।
କୋଉ ଜମି ଯାକରେ କରୁଛ?
ପାହାଡ଼ ଜମି ଆଜ୍ଞା। ଟ୍ରେନିଂ ବୋଲେ ଲଗାଇବାକୁ ଶିଖୁଛ କି ନାଇଁ, କେମିତି ଜାଣୁଛ କି ନାଇଁ ବୋଲି ଶିଖାଉଛନ୍ତି ଆଜ୍ଞା।
ଶିଖିପାରୁଛ?
ହଁ।
କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସରକାରୀ ଓ ବେସରକାରୀ ସ୍ତରରେ ପ୍ରାୟ 4000 ହେକ୍ଟର ଜମିରେ ଏହି କଫି ଚାଷ କରାଯାଉଛି।
କିଏ ଅଛନ୍ତି?
ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 10,000 ହେକ୍ଟର ଜମିରେ କଫି ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ଉଦ୍ୟୋଗ ନିଜସ୍ୱ ପୁଞ୍ଜିରେ କଫି ଚାଷ କରି ସ୍ୱାବଲମ୍ବୀ ହେବା ସହ ହଜାର ହଜାର ଲୋକଙ୍କୁ ରୋଜଗାର ଦେଇପାରିଛନ୍ତି।
ଏଥିରେ ଆମେ ଲକ୍ଷ୍ୟ ରଖିଛୁ, ଆମର କୋରାପୁଟ ଜିଲ୍ଲାରେ ଆଗାମୀ 5 ବର୍ଷରେ ପାଖାପାଖି 10,000 ହେକ୍ଟର ଜମିରେ ଆମେ କେମିତି କଫି ଚାଷ କରିପାରିବା ଏବଂ ଆମର କଫି ଡେଭଲପମେଣ୍ଟ ଟ୍ରଷ୍ଟ ଯେଉଁ ଅଛି, ସେଥିରେ ମଧ୍ୟ ଆମର TDCCLକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଚାଷୀମାନଙ୍କ ଠାରୁ କଫି କ୍ରୟ କରିବେ ଏବଂ ତାକୁ ପ୍ରୋସେସିଂ କରି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାକୁ କେମିତି ବିକ୍ରିବଟା କରାଯିବ, ତାର ବ୍ୟବସ୍ଥା କରାଯାଉଛି।
ସଭେ ମିଶିକିରି ଯେଉଁ ପ୍ରୟାସ ନେଇଥିଲେ, ସେ ଅନୁରୂପରେ ଆଜି କୋରାପୁଟ କଫି ଗୋଟେ ବ୍ରାଣ୍ଡ ହେଇଛେ। Not just କୋରାପୁଟ କଫି a brand, ବହୁତ ଛୋଟ ଛୋଟ ହିସାବରେ ବି ଚାଷୀମାନେ ଅଛନ୍ତି, ସେପାରେଟ୍ ସେପାରେଟ୍ ବ୍ରାଣ୍ଡ କରିଛନ୍ତି, which are more than 9 to 10 numbers। ଏବେ ଓଡ଼ିଶାର coffee, not just in India, world ସାରାରେ ବି ସେଇଟା ଲୋକ ଚାହିଦାରେ, ମାନେ ଚାହିଦା ପାଉଛନ୍ତି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କିନ୍ଦ୍ରିଗୁଡ଼ାର ଜଙ୍ଗଲ ପାହାଡ଼ରୁ ଆରମ୍ଭ ହୋଇଥିବା କଫି ଚାଷ ନିଜ ଆରବିକା ଫ୍ଲେଭର ଓ ସ୍ୱତନ୍ତ୍ର ଟେଷ୍ଟ ପାଇଁ ବିଶ୍ୱ ଦରବାରରେ ବେଶ ପରିଚିତ ହୋଇପାରିଛି। କୋରାପୁଟ କଫି ଏବେ ନାଁ ନୁହେଁ, ଏକ ବ୍ରାଣ୍ଡ ପାଲଟିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।